କୃମି ସମସ୍ୟା ଦୂର ପାଇଁ ବରଦାନ ହେଉଛି କଞ୍ଚା ହଳଦୀ। କଞ୍ଚା ହଳଦୀ ଖାଇଲେ କ'ଣ ଲାଭ ମିଳେ? କେଉଁ କେଉଁ ଗୁଣ ରହିଛି କଞ୍ଚା ହଳଦୀରେ? ଅଦା ପରି ଦେଖାଯାଉଥିବା ହଳଦୀରେ ଅନେକ ଗୁଣ ଏବଂ ଫାଇଦା ଭରି ହୋଇ ରହିଥାଏ। ଥଣ୍ଡା ଦିନରେ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ହଳଦୀ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହା ବ୍ୟତୀତ କଞ୍ଚା ହଳଦୀରେ କ୍ୟାଲସିୟମ, ଆଇରନ୍ ସମେତ ଅନେକ ଭିଟାମିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଫାଇଦାମନ୍ଦ ସାବ୍ୟସ୍ତ ହୋଇଥାଏ। କଞ୍ଚା ହଳଦୀ ଖାଇବା ଟିକିଏ କଠିନକର, ହେଲେ ଆପଣ ଯଦି ହଳଦୀ ଖାଇବେ, ଆପଣ ଅନେକ ସମସ୍ୟାର ସମାଧାନ କରିପାରିବେ। କଞ୍ଚା ହଳଦୀକୁ ତ୍ୱଚାରେ ଲଗାଇଲେ ତ୍ୱଚାରେ ଚମକତା ଆସିଥାଏ। ଏହା ସହିତ ଅନେକ ଦାଗ ମଧ୍ୟ ଦୂର ହୁଏ। ଯଦି ଆପଣ ସୁନ୍ଦରପଣ ଚାହୁଁଛନ୍ତି, ତାହେଲେ କଞ୍ଚା ହଳଦୀ ପ୍ରତିଦିନ ବ୍ୟବହାର କରନ୍ତୁ। କଞ୍ଚା ହଳଦୀ ଇନ୍ସୁଲିନର ମାତ୍ରାକୁ ସନ୍ତୁଳିତ ରଖିଥାଏ। ମଧୁମେହ ରୋଗୀ ପାଇଁ ଏହା ବେଶ୍ ଲାଭଦାୟକ। ଇନ୍ସୁଲିନ୍ ବ୍ୟତୀତ ଗ୍ଲୁକୋଜକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ ହଳଦୀ। ଯଦି ହାଇଡୋଜ୍ ମେଡିସିନ ନେଉଛନ୍ତି, ତେବେ ଡାକ୍ତରଙ୍କୁ ପରାମର୍ଶ କରି ହଳଦୀର ବ୍ୟବହାର କରନ୍ତୁ। ହଳଦୀ ଶରୀରକୁ ଜୀବାଣୁଠାରୁ ମଧ୍ୟ ଦୂରରେ ରଖେ। ହଳଦୀର ଅଧିକ ବ୍ୟବହାର ଶରୀରରେ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରିତ ରଖିଥାଏ। ସେହିପରି କୃମି ସମସ୍ୟା ପାଇଁ ହଳଦୀ ମ୍ୟାଜିକ୍ ଭଳି କାମ କରେ। ପ୍ରତିଦିନ ସକାଳୁ ଖାଲି ପେଟରେ କଞ୍ଚା ହଳଦୀକୁ ବାଟି ପିଇଲେ କୃମି ଭଳି ସମସ୍ୟା ଦୂର ହୋଇଥାଏ। କଞ୍ଚା ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଯାହା ସଂକ୍ରମଣଠାରୁ ଦୂରରେ ରଖେ। ରାତିରେ ଉଷୁମ କ୍ଷୀରରେ କଞ୍ଚା ହଳଦୀ ବଟା ମିଶାଇ ପିଇଲେ ଥଣ୍ଡା ଭଳି ସମସ୍ୟା ଦୂର ହୁଏ। ଏଥିସହିତ ହଳଦୀ ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦୂର ହୁଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।